5T ଉପରେ ହେଉଥିବା ଆଟାକକୁ 5Tର ଡଙ୍କା ପିଟି ଜବାବ ଦେବ ବିଜେଡି। ସାଂସଦମାନଙ୍କ ବୈଠକରେ ନବୀନ କଲେ 5Tର ଗୁଣଗାନ। ସାଂସଦମାନେ ମଧ୍ୟ 5T ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସାରେ ପୋତି ପକାଇଲେ। ବିରୋଧୀ 5T ସଚିବ ଏବଂ 5T କାମକୁ ନେଇ ପ୍ରତିଦିନ କରୁଛନ୍ତି କଡ଼ା ସମାଲୋଚନା। ନାଁକୁ କେବଳ 5T, ହେଲେ ସେଥିରେ ନାହିଁ ଟ୍ରାନସପେରନସି ବୋଲି କହୁଛନ୍ତି ବିରୋଧୀ। ଆମେ ଯେତେବେଳେ 5T ସମ୍ପର୍କରେ କଥା ହେଉଛେ, ତେବେ ଆସନ୍ତୁ ଷ୍ଟୋରି ଆରମ୍ଭ କରିବା ଆଜି ଘଟିଥିବା ଏକ ଦୁର୍ଘଟଣାରୁ। ଭିଜୁଆଲରେ ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଏଡ଼ବାଂଶ ପଢ଼ିଆରୀ ଉଚ୍ଚ ବିଦ୍ୟାଳୟର। 5Tରେ ସ୍କୁଲ ରୂପାନ୍ତରିତ ହୋଇଥିଲା, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏବେ ସ୍କୁଲ ଛାତରୁ ସିଲିଂ ଖସିଲା ଆଉ ମ୍ୟାଡାମଙ୍କ ମୁଣ୍ଡ ଫାଟିଲା। କେତେବେଳେ 5T ସ୍କୁଲରେ ତାଲା ପଡୁଥିବା ଖବର ଆସୁଥିବା ବେଳେ ଆଉ କେତେବେଳେ ଅବ୍ୟବସ୍ଥା ନେଇ ଖବର ଆସିଛି। ଅଧିକାଂଶ ସମୟରେ 5T ସ୍କୁଲର ଦୁରାବସ୍ଥା ନେଇ ଗଣ୍ଡା ଗଣ୍ଡା ଖବର ଖବରକାଗଜର ଶିରୋନାମା ପାଲଟିଛି। ଗତକାଲି ସାଂସଦମାନଙ୍କ ବୈଠକ ପରେ ହ୍ୱାଟ୍ସଆପ୍ ଗ୍ରୁପରେ ପଡ଼ି କିଛି ସମୟ ପରେ ଉଡ଼ିଯାଇଥିବା ପ୍ରେସ୍ ରିଲିଜ୍ରେ 5Tର ପ୍ରବଳ ଗୁଣଗାନ କରାଯାଇଛି। ବିଜେଡି ଦିଲ୍ଲୀ ଦରବାରରେ 5T କେମିତି ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ସେ ସମ୍ପର୍କରେ କୁଆଡ଼େ ଅନ୍ୟମାନଙ୍କୁ ବୁଝାଇବ। 5T ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ବୈଷୟିକ ଜ୍ଞାନ କ୍ଷେତ୍ରରେ କେମିତି ଉନ୍ନତି ଘଟିଛି ସେ ସମ୍ପର୍କରେ ପ୍ରଚାର ପ୍ରସାର କରିବାକୁ ବିଜେଡି ବଡ଼ ପ୍ଲାନ୍ କରୁଛି।
5T ଅନ୍ତର୍ଗତ ଆମର ଯେତେ ଯେଉଁ ସମୟ ଅନୁସାରେ ଡେଭଲପମେଣ୍ଟ କାମ ହେଉଛି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରଶାସନ CM office ନିଜେ ମଧ୍ୟ ଲୋକମାନଙ୍କ ପାଖକୁ ଯାଇ ତା ସମସ୍ୟା ଶୁଣି ତା ସମାଧାନ ମଧ୍ୟ କରୁଛି। ତାହା ତ ସବୁ ଜନସାଧାରଣ କ'ଣ ସମଗ୍ର ଭାରତ ଜାଣିଛି ଏବଂ ଆହୁରି ଜାଣିବା କଥା। ଏଇଟା ନିଶ୍ଚୟ ଆମେ ପଜିଟିଭ ୱେରେ ନିଶ୍ଚୟ ତାକୁ ଉପସ୍ଥାପନ କରିବୁ।
ନାଇଁ, ଇଏ 5T model ପ୍ରସଙ୍ଗ କ'ଣ, ଏଇଟା ବିଜୁ ଜନତା ଦଳର ନେତାମାନେ ହିଁ ଜାଣିବେ। ଆମକୁ ଜାଣିବାର ସମ୍ଭାବନା ହିଁ ନାହିଁ। ଯେ ଗଣତନ୍ତ୍ରରେ ବ୍ୟବସ୍ଥାପକ ହିଁ ନିଷ୍ପତ୍ତି ନେଇଥାଏ ଏବଂ ଯାହାକୁ ଆମେ ଏକ୍ଜିକ୍ୟୁଟିଭ କହୁଛୁ ସେମାନେ କାର୍ଯ୍ୟକାରୀ କରିଥାନ୍ତି। ଓଡ଼ିଶାରେ ଆମେ ଉଲ୍ଟା ଦେଖୁଛୁ, ମନ୍ତ୍ରୀମାନେ କାର୍ଯ୍ୟକ୍ଷମ ନୁହନ୍ତି। ବିଜୁ ଜନତା ଦଳର MP MLA ମାନଙ୍କର କୌଣସି ଭୂମିକା ନାହିଁ। ଚିଫ୍ ସେକ୍ରେଟାରୀ ଭଳିଆ ପଦସ୍ଥ ପ୍ରଶାସନିକ ଅଫିସର ତାଙ୍କର କୌଣସି ଭୂମିକା ନାହିଁ। ଚିଫ୍ ଡେଭଲପମେଣ୍ଟ କମିଶନର ତାଙ୍କର କିଛି ଭୂମିକା ନାହିଁ। ଅଥଚ ଜଣେ ଛୋଟ ଅଧିକାରୀ ଯିଏ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ସେ ସାମଗ୍ରିକ ଭାବରେ ପ୍ରଶାସନର ମାଲିକ, ନିଷ୍ପତ୍ତି ସେ ନେବେ ଏବଂ ଜିଲ୍ଲା ଜିଲ୍ଲା ଗସ୍ତ କରି କରି ପବ୍ଲିକ ମିଟିଂ କରିକରି ଲୋକଙ୍କୁ ଭାଷଣ ଦେବେ ଏବଂ ତାର ମିଟିଂର ବ୍ୟବସ୍ଥା ନିର୍ବାଚିତ ପ୍ରତିନିଧିମାନେ କରିବେ। ଏଇଟା ଉଲ୍ଟା ଗଣତନ୍ତ୍ର କେବେ ଭାରତବର୍ଷର କୌଣସି ପ୍ରଦେଶରେ ଦେଖା ଦେଇନଥିବ। ତାକୁ ଯଦି ମାନେ ମଡେଲ କହୁଛନ୍ତି ବୋଇଲେ ସେମାନେ ସେ ମଡେଲଟାକୁ ପାର୍ଲାମେଣ୍ଟରେ ଉପସ୍ଥାପନା କରନ୍ତୁ। ଆଉ ଇଏ ମଡେଲ ଗଣତନ୍ତ୍ରକୁ କେମିତି ତିଳ ତିଳ କରି ହତ୍ୟା କରୁଛି ସେ ପ୍ରସଙ୍ଗ ଆମେ ଉଠେଇବୁ।
ସେପଟେ 5T ମଡେଲକୁ ନେଇ ହେଉଥିବା ସମ୍ବିଧାନ ଉଲ୍ଲଂଘନ କଥା ସଂସଦରେ ଉଠାଇବ କହିଛି କଂଗ୍ରେସ। କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ଜଣେ IAS officer କେମିତି ଶଙ୍ଖ ଫୁଙ୍କି ଟଙ୍କା ବାଣ୍ଟୁଛନ୍ତି, ଡିଓପିଟି କ'ଣ କରୁଛି ସେ ନେଇ ଆମେ ପ୍ରଧାନମନ୍ତ୍ରୀଙ୍କୁ ଜବାବ ମାଗିବୁ। ଅଲ୍ ଇଣ୍ଡିଆ ସିଭିଲ ସର୍ଭିସ ରୁଲର କିଛି ମହତ୍ତ୍ୱ ଅଛି କି ନାହିଁ, ଖାଲି ଚିଠି ପଠାଇ ବସିଗଲେ ହେବନି ବୋଲି କହିଛନ୍ତି ସପ୍ତଗିରି। ସେପଟେ ବିଜେପି ମଧ୍ୟ 5T ମଡେଲକୁ ନେଇ ଖୁବ୍ ବର୍ଷିଛି। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, 5Tର ମନ୍ତ୍ରୀ କିଏ, କାହିଁକି ଗଠନ ହୋଇଛି ଏହି ବିଭାଗ, ଏହାଦ୍ୱାରା କ'ଣ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ ହେଉଛି? 5Tର ନାଁରେ ଅନେକ ଦୁର୍ନୀତି ହେଉଥିବା ଅଭିଯୋଗ ହେଉଛି।
ଜଣେ IAS officer All India Services Conduct ରୁଲ୍କୁ ସେ ଉଲ୍ଲଂଘନ କରିକିନା ଶଙ୍ଖ ଫୁଙ୍କି ଫୁଙ୍କିକିନା ପଇସା ବାଣ୍ଟୁଛନ୍ତି, ଯେଉଁଟାକି ବହୁତ ଦୁର୍ଭାଗ୍ୟଜନକ। ଆଣ୍ଡ ଏଇଟା ନିହାତି ଭାବେ ଆମେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ପଚାରିବୁ, ଡିପାର୍ଟମେଣ୍ଟ ଅଫ୍ DOPT ଯେଉଁ ପର୍ସନାଲ ଗ୍ରିଭିଏନ୍ସକୁ ବି ପଚାରିବୁ କି All India Service Conduct Rules ତାର କିଛି ମାନ୍ୟତା ଅଛି କି ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ମୁହଁରେ 5Tଟା ଶୋଭା ପାଉନି ଜମା। 5T କ'ଣ? 5Tର ଯେଉଁ ପ୍ରମୁଖ ଅଂଶ ଟ୍ରାନ୍ସପାରେନ୍ସି, ସେଟା ତ ସରକାରରେ ମୋଟେ ନାହିଁ। ଗୋଟେ ଦୁର୍ନୀତିର ପାହାଡ଼ ଉପରେ ବସିଥିବା ସରକାର। ଭାରତବର୍ଷରେ ହେଇଥିବା ସମସ୍ତ ଦୁର୍ନୀତିକୁ ଓଡ଼ିଶାର ଦୁର୍ନୀତି ଟପିଯିବ। 5T ବିଭାଗଟା ଯଦି ଗୋଟେ ଅଛି, ସେ ବିଭାଗର ମନ୍ତ୍ରୀ କିଏ? ଏ ସଚିବଙ୍କର ଡେଜିଗ୍ନେସନ୍ 5T ନା ଆଉ କ'ଣ? ତାହେଲେ ବେଳେବେଳେ 5T ଲେଖୁଛନ୍ତି, ବେଳେବେଳେ ବ୍ୟକ୍ତିଗତ ସଚିବ ଲେଖୁଛନ୍ତି। ସ୍ପଷ୍ଟ କରିଦେବା କଥା ଏ ବିଭାଗର ମନ୍ତ୍ରୀ କିଏ। ଏଇଟା ଗୋଟେ ଲୋକତାନ୍ତ୍ରିକ ସରକାର, ନା ଅମଲାତାନ୍ତ୍ରିକ ସରକାର? ଏଇଟା ସରକାର ସ୍ପଷ୍ଟ କରନ୍ତୁ।
ବିରୋଧୀ ଓଡ଼ିଶାରେ 5T ମଡେଲକୁ ନେଇ ସରକାରଙ୍କୁ ଶାଣିତ ଆକ୍ରମଣ କରୁଥିବା ବେଳେ ବିଜେଡି ଏହି ମଡେଲ କଥା କହି ଅନ୍ୟ ରାଜ୍ୟର ନେତାଙ୍କୁ ବୁଝାଇବ। ତେବେ ବିରୋଧୀ କିଭଳି ଭାବେ ଏହାକୁ କାଉଣ୍ଟର କରୁଛନ୍ତି ଏବଂ ଏହି ମଡେଲରେ କେମିତି ସଚିବ ପାୱାରଫୁଲ ଏବଂ ନେତାମାନେ କେମିତି ପାୱାରଲେସ୍, ସେ କଥାକୁ ଅନ୍ୟମାନଙ୍କ ଆଗରେ କେମିତି ଉପସ୍ଥାପନା କରିପାରୁଛନ୍ତି ତାହା ଦେଖିବା କଥା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।